ନୟାଗଡ଼ ରାଇପୁର ପ୍ୟାକ୍ସରେ ଗୁଣ୍ଡାରାଜ ହୋଇଛି। ସମ୍ପାଦକ ଆଉ ଉପସଭାପତିଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଠେଙ୍ଗାରେ ଆକ୍ରମଣର ଭିଡିଓ ସିସିଟିଭିରେ କଏଦ ହୋଇଛି। ଆକ୍ରମଣ କରିଛନ୍ତି ନିଲମ୍ବିତ ସଭାପତି ପ୍ରେମାନନ୍ଦ। ଉଭୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନୟାଗଡ଼ ସଦର ଥାନାରେ ଏନେଇ ଏତଲା ହୋଇଛି ଆଉ ପୋଲିସ ତଦନ୍ତ ଆରମ୍ଭ କରିଛି। ଉଗ୍ର ରୂପ ନେଇଛି ଧାନ କ୍ରୟକୁ କେନ୍ଦ୍ର କରି ଚାଲିଥିବା ବିବାଦ। ଆକ୍ରମଣରେ ସମ୍ପାଦକ ମଦନ ମୋହନ ମହାପାତ୍ର ଏବଂ ଉପସଭାପତି ଗାୟତ୍ରୀ ପ୍ରଧାନ ଆହତ ହୋଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସିସିଟିଭି ଭିଜୁଆଲ ଯେଉଁଥିରେ ପ୍ୟାକ୍ସ ଅଧିକାରୀଙ୍କୁ ଆକ୍ରମଣ କରାଯାଉଥିବାର ଦେଖିବାକୁ ମିଳୁଛି। ଗୋଟେ ବଡ଼ କାଠ ଫାଳିଆରେ କେମିତି ଆକ୍ରମଣ କରାଯାଉଛି ଆପଣ ଦେଖୁଛନ୍ତି। ଆକ୍ରମଣର ଭିଡ଼ିଓ ଏବେ ସିସିଟିଭିରେ କଏଦ ହୋଇଛି। ନିଲମ୍ବିତ ସଭାପତି ହିଁ ଆକ୍ରମଣ କରିଥିବାର ଦେଖିବାକୁ ମିଳୁଛି। ଜଣେ ମହିଳା ବି ଅଛନ୍ତି, ତାଙ୍କ ଉପରକୁ ମଧ୍ୟ ଆକ୍ରମଣ କରୁଥିବାର ନଜର ଆସୁଛି ସିସିଟିଭି ଭିଜୁଆଲରେ। ଧାନ କ୍ରୟକୁ କେନ୍ଦ୍ର କରି ହୋଇଥିବା ବିବାଦ ଆଜି ଉଗ୍ର ରୂପ ଧାରଣ କରିଛି। ଇଏ ହେଉଛି ନୟାଗଡ଼ର ରାଇପୁର ପ୍ୟାକ୍ସର ଦୃଶ୍ୟ। କେମିତି ଏ ବ୍ୟକ୍ତି ଜଣକ ହାତରେ ବଡ଼ କାଠ ଫାଳିଆ ଧରିକି ଆସୁଛନ୍ତି ଏବଂ ଆକ୍ରମଣର ଧମକ ଦେଉଛନ୍ତି। ଟେବୁଲ, ଚୌକି ଇତ୍ୟାଦିକୁ ଗୋଇଠା ମାରି ପକାଉଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଉତ୍ତ୍ୟକ୍ତ ହୋଇ କେମିତି କର୍ମଚାରୀଙ୍କ ଉପରକୁ ଆକ୍ରମଣ କରୁଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏ ଆଧାରରେ ପୋଲିସରେ ବର୍ତ୍ତମାନ ମାମଲା ହେଇଛି ଏବଂ ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ କରୁଛି। ଅଫିସ ଭିତରେ ଗୁଣ୍ଡାରାଜ କରୁଛନ୍ତି। ଦିନେ ଏଇଠି ସଭାପତି ଭାବରେ ଦାୟିତ୍ୱରେ ଥିଲେ, କିନ୍ତୁ ଏବେ ସେ ସବୁକୁ ଭୁଲି ଯାଇଛନ୍ତି ଏବଂ ନିଲମ୍ବିତ ସଭାପତି ଏଭଳି କାର୍ଯ୍ୟ କରିଛନ୍ତି କି ଯେଉଁ ଅଧିକାରୀମାନେ ରହିଥିଲେ ପ୍ୟାକ୍ସରେ, ଜଣେ ମହିଳା ଅଧିକାରୀ ଆଉ ଜଣେ ପୁରୁଷ ଅଧିକାରୀ ରହିଛନ୍ତି, ତାଙ୍କ ଉପରେ ସେ ଆକ୍ରମଣ କରୁଛନ୍ତି। ଆଖପାଖରେ ଆଉ ମଧ୍ୟ କିଛି ଲୋକ, କିଛି ଅଧିକାରୀ ରହିଛନ୍ତି। ତାପରେ ବି ଏ ବ୍ୟକ୍ତି ଜଣକ ପ୍ୟାକ୍ସ କାର୍ଯ୍ୟାଳୟ ଭିତରକୁ ପଶୁଛନ୍ତି ଏବଂ ସେଠି ଟେବୁଲ ଚୌକିକୁ ଭଙ୍ଗାରଜା କରୁଛନ୍ତି, ଗୋଇଠା ମାରୁଛନ୍ତି, ତା ସହିତ ବଡ଼ କାଠ ଫାଳିଆରେ ଆକ୍ରମଣ କରୁଥିବାର ଦେଖିବାକୁ ମିଳୁଛି। ନୟାଗଡ଼ ରାଇପୁର ପ୍ୟାକ୍ସରେ ଗୁଣ୍ଡାରାଜ, ସମ୍ପାଦକ ଆଉ ଉପସଭାପତିଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଠେଙ୍ଗାରେ ଆକ୍ରମଣର ଭିଡ଼ିଓ ଏବେ ସିସିଟିଭିରେ କଏଦ ହୋଇଛି। ଆକ୍ରମଣ କରିଛନ୍ତି ନିଲମ୍ବିତ ସଭାପତି ପ୍ରେମାନନ୍ଦ। ଉଭୟ ଆହତ ହୋଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ ନୟାଗଡ଼ ସଦର ଥାନାରେ ଏତଲା ହୋଇଛି। ନବକିଶୋର ମିଶ୍ର ଆମର ପ୍ରତିନିଧି ନୟାଗଡ଼ରୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନବକିଶୋର, ଇଏ ବ୍ୟକ୍ତି ଜଣକ କ'ଣ ସତରେ ସେଠି ସଭାପତି ଥିଲେ, ଯିଏକି ଏମିତି ଆଜି କାଣ୍ଡ ଭିଆଇଛନ୍ତି, ଅଫିସ ଭିତରେ ପଶି ଏମିତି କାଠ ଫାଳିଆରେ ଆକ୍ରମଣ କରିଛନ୍ତି କର୍ମଚାରୀଙ୍କୁ? କ'ଣ ବାସ୍ତବରେ ଘଟଣା ଥିଲା?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଇଏ ହଉଛି ନୟାଗଡ଼ ନୂଆଗାଁ ବ୍ଲକର ଚାହାଳି ପଞ୍ଚାୟତର ରାଇପୁର ପ୍ୟାକ୍ସ, ଯୋଉ ପ୍ୟାକ୍ସରେ ତାଙ୍କର ଯୋଉ ଯିଏ ରହିଛନ୍ତି ନିଲମ୍ବନ ସଭାପତି, ତାଙ୍କର ଯୋଉ ଅଭିଯୋଗ ଥିଲା ଯେ ପ୍ୟାକ୍ସରେ ଧାନ କ୍ରୟରେ ଅନିୟମିତତା ହେଇଛି ଏବଂ ଏହାକୁ ନେଇକି ଯିଏ ଥିଲେ ନିଲମ୍ବିତ, ଯେ ପୂର୍ବରୁ ଥିଲେ ସଭାପତି ପ୍ରେମାନନ୍ଦ ବେହେରା ଏବଂ ସମ୍ପାଦକ ଯିଏ ରହୁଛନ୍ତି, ସୋସାଇଟିର ସମ୍ପାଦକ ଯିଏ ରହୁଛନ୍ତି ମଦନ ମୋହନ ମହାପାତ୍ର, ୟାଙ୍କ ଭିତରେ ବିବାଦ ରହିଥିଲା ଧାନ କ୍ରୟକୁ ନେଇକି। ଏଇ ଘଟଣାକୁ ନେଇକି ଉତ୍ତ୍ୟକ୍ତ ହୋଇ ନିଲମ୍ବିତ ହୋଇଥିବା ସଭାପତି ପ୍ରେମାନନ୍ଦ ବେହେରା ପ୍ୟାକ୍ସ ଭିତରେ ପଶି ସମ୍ପାଦକ ମଦନ ମୋହନ ମହାପାତ୍ର ଏବଂ ଗାୟତ୍ରୀ ଉପସଭାପତି ଗାୟତ୍ରୀ ପ୍ରଧାନଙ୍କୁ ଠେଙ୍ଗାରେ ମାଡ଼ ମାରିବାର ଭିଜୁଆଲ ଆପଣ ଦେଖୁଥିବେ। ସିସିଟିଭିରେ ଯୋଉ ଭିଜୁଆଲ କଏଦ ହେଇଛି, ସେ କିଭଳି ଭାବରେ ଇଏ ଯେ ପ୍ରେମାନନ୍ଦ କିଭଳି ଭାବରେ ଅଫିସ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଠେଙ୍ଗାରେ ଉଭୟ ସମ୍ପାଦକ ଯେ ମଦନ ମୋହନ ମହାପାତ୍ର ଏବଂ ଉପସଭାପତି, ଯୋଉ ସୋସାଇଟିର ଉପସଭାପତି ଗାୟତ୍ରୀ ପ୍ରଧାନଙ୍କୁ ଠେଙ୍ଗାରେ ଆକ୍ରମଣ କରୁଛନ୍ତି। ପ୍ରଥମେ ଠେଙ୍ଗାରେ ଆକ୍ରମଣ କରୁଛନ୍ତି, ଟେବୁଲକୁ ଗୋଇଠା ମାରୁଛନ୍ତି, ପୁଣି ଏକ ଲୁହା ରଡ ବା ବାଡି ଆଣି ପୁଣି ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଇ ଭିଡିଓ ଯେତେବେଳେ ପୁରା ସିସିଟିଭିରେ କଏଦ ଏବଂ ଆହତ ହୋଇଥିବା ଯୋଉ ଉପସଭାପତି ଗାୟତ୍ରୀ ପ୍ରଧାନ ଏବଂ ସମ୍ପାଦକ ମଦନ ମୋହନ, ସେମାନେ ନୟାଗଡ଼ ହସ୍ପିଟାଲ ଚିକିତ୍ସା ଉପରେ ସଦର ଥାନାରେ ଲିଖିତ ଭାବେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଅଫିସ ଭିତରେ ଅଭିଯୁକ୍ତ ଯେହେତୁ ପ୍ରେମାନନ୍ଦ ବେହେରା ଯେ ଅଭିଯୁକ୍ତକୁ ଦର୍ଶାଯାଇଛି, ଅଭିଯୁକ୍ତ ଉତ୍କ୍ଷିପ୍ତ ହୋଇ ମାଡ଼ ମାରିଛନ୍ତି। ଏ ନେଇ ଥାନାରେ ଏତଲା ହେଇଛି। ବର୍ତ୍ତମାନ କହିବା ପୋଲିସ ନୟାଗଡ଼ ଏସପି, ଯିଏକି ନୂତନ ଭାବେ ଜଏନ କରିଥିବା ନୟାଗଡ଼ ଏସପି ୟାକୁ ଗୁରୁତର ସହିତ ନେଇଛନ୍ତି। ଉଦିତ,
ଇଏ କ'ଣ କେବଳ ଧାନ କିଣାକୁ କେନ୍ଦ୍ର କରି ଯୋଉ ବିବାଦ ହେଇଥିଲା ସେଥିପାଇଁ ଏଭଳି ଭାବରେ ଆକ୍ରମଣ କରିଛନ୍ତି ନା ଆଉ କ'ଣ କାରଣ ରହିଛି, କିଛି ଜଣାପଡ଼ିଲାଣି?
ଦେଖନ୍ତୁ ଉଦିତ, ଏଇ ଯୋଉ ଧାନ କ୍ରୟକୁ ନେଇକି ସମ୍ପାଦକ ସଭାପତି, ପୂର୍ବତନ ସଭାପତି ଯିଏ ନିଲମ୍ବନ ହୋଇଛନ୍ତି ପ୍ରେମାନନ୍ଦ ବେହେରା, ଆଙ୍କ ଭିତରେ ବିବାଦ ରହିଥିଲା, ଯାହାଫଳରେ କି ତାଙ୍କୁ ତାଙ୍କ ପଦବୀରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ନିଲମ୍ବନ କରାଯାଇଥିଲା। ଏଥିରେ ସେ ଉତ୍କ୍ଷିପ୍ତ ହୋଇଥିଲେ, କାହିଁକି ତାଙ୍କୁ ନିଲମ୍ବନ କରାଗଲା, ଏଇ ରାଗ ନେଇ ସେ ବିଭିନ୍ନ ସମୟରେ ପ୍ୟାକ୍ସକୁ ଆସି ଅଶାନ୍ତ ସୃଷ୍ଟି କରୁଥିଲେ ଏବଂ ଏପରି ସ୍ଥିତି ଉପୁଜିଲା ଯେ ସେ ନିଜେ ବାଉଁଶ ଯୋଉ କହିବା ଠେଙ୍ଗା ନେଇକି ଅଫିସ ଭିତରେ କର୍ମଚାରୀଙ୍କୁ ମାଡ଼ ମାରିବା, ଉପସଭାପତିଙ୍କୁ ମାଡ଼ ମାରିବା, ଏ ଘଟଣା କହିବା ଗୁଣ୍ଡାରାଜ ଯୋଉଭଳି ଭାବରେ ସେମାନେ ଅଫିସ ଭିତରେ ଯୋଉ ନାରକୀୟ କାଣ୍ଡ ଘଟେଇଛନ୍ତି। ଅଭିଯୁକ୍ତ ପ୍ରେମାନନ୍ଦ ବେହେରା ଯେହେତୁ ଏବେ ଫେରାର ରହିଛନ୍ତି, ପୋଲିସ ତାକୁ ଖୋଜୁଛି ଏବଂ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ମଧ୍ୟ ଗୁରୁତର ସହିତ ନେଇଛନ୍ତି। ନୟାଗଡ଼ ଏସପି, ଏସଡିପିଓ ଯିଏ ରହିଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ଯେହେତୁ ଅଫିସ ଭିତରେ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ଠେଙ୍ଗାରେ ତାଙ୍କୁ ମାଡ଼ ମରାଯାଇଛି ଏବଂ ସୋସାଇଟି ଭିତରେ ଯୋଉ କହିବା ସେବା ସମବାୟ, ଯୋଉ କୃଷି ପ୍ରାଥମିକ ସେବା ସମବାୟ, ଯୋଉଠିକି ଗାଁ ଗହଳିରେ ଦେଖିବେ ଏଇ ବ୍ୟାଙ୍କ ଗୁଡ଼ିକ ଥାଏ ବା ଏଇ ସୋସାଇଟି ଗୁଡ଼ିକ ଥାଏ, ଯଦି ଏଭଳି ସ୍ଥିତିରେ କର୍ମଚାରୀଙ୍କ ଉପରେ ଅଫିସ ଭିତରେ ପଶି ଆକ୍ରମଣ କରିବେ ତାହେଲେ ନିଶ୍ଚିତ କୋଉଠି ନା କୋଉଠି କର୍ମଚାରୀ ମାନେ ଭୟଭୀତ ରହିଛନ୍ତି। ଏବଂ ଯୋଉ ଦାବି ରହୁଛି ବା ସ୍ଥାନୀୟ ଅଞ୍ଚଳ ଯୋଉ ଅସନ୍ତୋଷ ପ୍ରକାଶ ପାଇଛି, ଅଭିଯୁକ୍ତକୁ 24 ଘଣ୍ଟା ଧରିବା ପାଇଁ ବା ଗିରଫ କରିବା ପାଇଁ ଯୋଉ ଦାବି ହୋଇଛି, ପୋଲିସ ମଧ୍ୟ ଗୁରୁତର ସହ ନେଇଯାଇଛି। ଆଉ ଯାହା ଜଣାପଡୁଛି, ଯୋଉମାନେ ଆକ୍ରମଣରେ ଆହତ ହୋଇଛନ୍ତି ସେମାନେ ତ ହଁ ସେମାନେ ଆହତ ହୋଇଛନ୍ତି, ତାଙ୍କ ଏତେ ସେମାନଙ୍କର ଯୋଉ ଅଭିଯୋଗ ରହୁଛି ଯେ ସେମାନେ ସୁରକ୍ଷିତ ମଣୁନାହାନ୍ତି, କାରଣ ବାରମ୍ବାର ପ୍ରେମାନନ୍ଦ ଅଫିସ ଯୋଉ ସୋସାଇଟି ଭିତରକୁ ଆସିକି ଏମିତି ଅଶାନ୍ତ କରୁଥିଲେ ଏବଂ ଠେଙ୍ଗାରେ ମାଡ଼ ମାରିବା ଘଟଣାକୁ ନେଇ ସେମାନେ ଭୟଭୀତ ହୋଇଛନ୍ତି। ଆଜି କୌଣସି କର୍ମଚାରୀ ସୋସାଇଟିକୁ ଯାଇନାହାନ୍ତି, କାରଣ ସେମାନେ ଭୟଭୀତ ଅବସ୍ଥା ରହିଛନ୍ତି। ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସୂଚନା ପାଇଁ। ନବକିଶୋର ମିଶ୍ର ଆମର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ ନୟାଗଡ଼ରେ କେମିତି ପ୍ୟାକ୍ସ କାର୍ଯ୍ୟାଳୟ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ନିଲମ୍ବିତ ସଭାପତି ଆସି କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ପୋଲିସ ବର୍ତ୍ତମାନ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଆଉ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।